ଆଜି ଛେନାପୋଡ଼ ପାଇଁ ନୟାଗଡ଼, ନିମାପଡ଼ା, ଆମର କଟକ ଜିଲ୍ଲା ପାହାଡ଼ ରସଗୋଲା, ପାହାଡ଼ଟାକୁ କାହିଁ ମିଶେଇବ ସେଥିରେ? ରସଗୋଲା ଅଲଗା, ଛେନାପୋଡ଼ ଅଲଗା। ବାଲେଶ୍ୱର ଇଏ ସମସ୍ତେ ନିମନ୍ତ୍ରଣ କରିଛି। 13 ତାରିଖ ଦିନ ତାଙ୍କର ଜୟଦେବ ଭବନରେ ଗୋଟେ ଛେନାପୋଡ଼ ଦିବସ କରିବେ। ଛେନାପୋଡ଼ଟା ହେଉଛି ଓଡ଼ିଶାର ସବୁଠୁ ପୁରାତନ ରସଗୋଲା। ପ୍ରଥମେ ମା ଲକ୍ଷ୍ମୀକି ସନ୍ତୁଷ୍ଟ କରିବା ପାଇଁ ରଥରେ ଜଗନ୍ନାଥ ବଳଭଦ୍ର ଭଉଣୀକି ନେଇ, ସୁଭଦ୍ରାଙ୍କୁ ନେଇ ଯାଇଥିଲେ ରଥରେ। ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇ ରାଗିଥିଲେ, ତାଙ୍କୁ ସନ୍ତୁଷ୍ଟ କରିଥିଲେ ରସଗୋଲା ଦେଇକିରି। ଏବଂ ଯେତେବେଳେ ଶିବ କୈଳାସରେ ତପସ୍ୟା କଲେ, ପାର୍ବତୀ ଅପେକ୍ଷା କରି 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 ବିରକ୍ତିଆ ହେଇଗଲେ, କୁଆଡ଼େ ଗଲେ ମୋ ସ୍ୱାମୀ? ଶିବ ନିଦ ଭାଙ୍ଗିଲା। ଯେତେବେଳେ ଶିବ ଦେଖିଲେ ପାର୍ବତୀ ଅତି କ୍ରୋଧ, ତାଙ୍କୁ ପୋଡ଼ ଦେଇଥିଲେ, ଛେନା ପୋଡ଼, ଯାହା ପୌରାଣିକ ମତ। ତେଣୁ ଏ ଛେନାପୋଡ଼ ଆଉ ରସଗୋଲା ଓଡ଼ିଶାରୁ ଆରମ୍ଭ। ଏବଂ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଶିବଙ୍କ ପାଖରେ ରସଗୋଲା ଭୋଗ ହୁଏ ଲକ୍ଷ୍ମୀଙ୍କ ପାଇଁ। ପାର୍ବତୀକି ସନ୍ତୁଷ୍ଟ କରିବା ପାଇଁ ଶିବ ଛେନାପୋଡ଼ ଦେଇଥିଲେ। ଏଇଥିପାଇଁ ଆମେ ପର୍ବକୁ ପାଳନ କରୁଛୁ। ଆସନ୍ତୁ ସମସ୍ତେ 13 ତାରିଖ ଦିନ, ସରି, 11 ତାରିଖ ଦିନ ଜୟଦେବ ଭବନରେ ସେମାନେ କରିବେ। 11 ତାରିଖ ଦିନ ସମସ୍ତେ ଯୋଗ ଦେଇ ପୋଡ଼ ଖାଇବା ଏବଂ ଭଗବାନଙ୍କ ଆଶୀର୍ବାଦ ନେବା। ହଁ, ଓଡ଼ିଆ ଝିଅ, ସେ ଆଦିବାସୀ ଘରର ଝିଅ। ତମ କଲିଜା ଯଦି 4 ଫୁଟ, ତାର 11 ଫୁଟ। କି କଥା କହୁଛ? ଏ କୋଉ ଏଇ ପ୍ଲେନ୍ରେ ଗଲା ହାରି ବୋଲି ଭାସିଗଲା? ସେ ପରା ଓଡ଼ିଆ ଝିଅ, ଆମର ଗର୍ବ, ଆମେ ପ୍ରାଉଡ଼। ଆମ ଓଡ଼ିଆ ଝିଅ ଭାରତର ରାଷ୍ଟ୍ରପତି।